ଜଳସମ୍ପଦ ବିଭାଗ ତରଫରୁ ଆଉ ଯେଉଁ ଗୋଟେ ବହୁତ ବଡ଼ ପ୍ରକଳ୍ପ ଆପଣ ବହୁତ ଦୀର୍ଘ ଦିନରୁ ଶୁଣି ଆସୁଛନ୍ତି ଯେ ନୟାଗଡ଼ରେ ବୃତ୍ତଙ୍ଗ କରିକରି ଗୋଟେ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟର ଅନୁମୋଦନ ହେଇଛି। ଆମର ବର୍ତ୍ତମାନ ଯାଏ 10ଟା ମେଜର ଇରିଗେସନ୍ ପ୍ରୋଜେକ୍ଟ ଅଛି। ଆଣ୍ଡ ସେ ମେଜର ଇରିଗେସନ୍ ପ୍ରୋଜେକ୍ଟର ମାଇନେ ହେଲା ଯେଉଁଟା 10,000 ହେକ୍ଟରରୁ ଉର୍ଦ୍ଧ୍ୱ ପାଣି ମାଡ଼େ। ଏଇ ପ୍ରୋଜେକ୍ଟଟା 23,300 ହେକ୍ଟରକୁ ପାଣି ମାଡ଼ିବ, 23,300 ହେକ୍ଟରକୁ ତାର କଲ୍ଟିଭେବଲ୍ କମାଣ୍ଡ ଏରିଆ ହେବ। ଆଉ ୟାର ଆଜି ସ୍ପିଲୱେ, ପ୍ରତ୍ୟେକ ଡ୍ୟାମ୍ରେ ଗୋଟେ ଡ୍ୟାମ୍ ହୁଏ, ଗୋଟେ ସ୍ପିଲୱେ ହୁଏ और ତାପରେ ତାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ହୁଏ। ଆଜି ଯେଉଁ ଅନୁମୋଦନ ହେଇଛି ସେଇଟା ହେଉଛି ତାର ସ୍ପିଲୱେ। ଏଇଟା ଗୋଟେ ଆରମ୍ଭ 194 କୋଟି ଟଙ୍କାର 2.5 ବର୍ଷରେ କମ୍ପ୍ଲିଟ୍ କରାଯିବ। और ଏଇଥିରୁ ନୟାଗଡ଼ ଜିଲ୍ଲାର 309 ଗାଁ, ଦଶପଲ୍ଲାର 6, ନୂଆଗାଁର 95, ନୟାଗଡ଼ର 98 और ଖଣ୍ଡପଡ଼ାର 95 और ଓଡ଼ଗାଁର 15, ଏ ସବୁ ଗାଁକୁ ପାଣି ମାଡ଼ିବ। ଏଇଟା ବଡ଼ ପ୍ରକଳ୍ପ ଅଛି और ଆମେ ଆଶା କରୁଛୁ ଯେ ଏଇଟା ଆମର ଚାଷୀମାନଙ୍କୁ ବହୁତ ଲାଭାନ୍ୱିତ କରିବ।